ନମସ୍କାର, ମୁଁ ସୁପ୍ରିୟା। ଲଗାତାର ଭାବରେ ଆମେ ଚର୍ଚ୍ଚା କରୁଛେ ଗୋଟିଏ ପ୍ରସଙ୍ଗକୁ, ତାହା ହେଉଛି ବିଧାୟକମାନଙ୍କର ଦରମା ବୃଦ୍ଧି, ତାଙ୍କର ପେନ୍ସନ୍ ଏବଂ ଭତ୍ତା ଇତ୍ୟାଦି ବୃଦ୍ଧି ହେବା। ଏ ପ୍ରସଙ୍ଗକୁ ନେଇକରି ଅନେକ ଲୋକଙ୍କ ଭିତରେ କ୍ଷୋଭ ରହିଛି, ଲୋକ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି ଏବଂ ଲଗାତାର ଭାବରେ ସମସ୍ତଙ୍କର ଗୋଟିଏ କଥା ରହିଛି ଯେ ଏତେ ଅବିବେକୀ ଯେତେବେଳେ ବିଧାୟକମାନେ ହେଇଯାଉଛନ୍ତି, ତାହେଲେ ଆମେ କାହା ବଳରେ ଆମ ଅଞ୍ଚଳର କଥା କହିବା, ଆମ ସ୍ୱାର୍ଥ କଥା କହିବା ଏବଂ ସେ ସ୍ୱାର୍ଥ ବିଷୟରେ ସେମାନେ କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ନେବେ? କାରଣ ସେମିତି ଏକ ଘଟଣାକ୍ରମରେ ବିଧାନସଭାରେ ଯେତେବେଳେ ବିଲ୍ ପାରିତ ହେଉଛି, ସେତିକିବେଳେ ହଜାର ହଜାର ବିଭିନ୍ନ ସଂଗଠନର ଲୋକ ଅପେକ୍ଷା କରିଛନ୍ତି, ତାଙ୍କର ଯେଉଁ ଦାବି ରହିଛି ସେ ଦାବି ସମ୍ପର୍କରେ ଚର୍ଚ୍ଚା ହେବ ବିଧାନସଭା ଭିତରେ। କିନ୍ତୁ ବିଧାନସଭା ବେଶ ପୂର୍ବରୁ ସରିଯାଉଛି। ଆଉ ସରୁଛି କେତେବେଳେ? ଯେତେବେଳେ ବିଧାୟକମାନଙ୍କର ଏ ବିଲ୍ ପାରିତ ହୋଇଯାଉଛି। ବିଲ୍ ପାରିତ ହୋଇଛି, ରାଜ୍ୟପାଳଙ୍କ ପାଖକୁ ଯିବ, ରାଜ୍ୟପାଳଙ୍କର ସହମତି ପରେ ଆଇନରେ ପରିଣତ ହୋଇଯିବ ଏବଂ ସେମାନଙ୍କୁ ଦରମା ମିଳିବ। ଦରମା କେବଳ ଏବେକାର ନୁହେଁ, ପିଛିଲା ଭାବେ ମିଳିବ। 24 ଜୁନରୁ ସେମାନେ ଏ ଦରମା ପାଇବେ। ଏ ସମ୍ପର୍କରେ ବରିଷ୍ଠ ସିପିଆଇଏମ୍ ନେତା, ସାଧାରଣ ସମ୍ପାଦକ ଦଳର ସୁରେଶ ପାଣିଗ୍ରାହୀ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସୁରେଶ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଆପଣମାନେ ଆଜି ଯେହେତୁ ରାଜ୍ୟପାଳଙ୍କ ପାଖକୁ ଯାଇଛନ୍ତି ଏହି ପ୍ରସଙ୍ଗକୁ ନେଇକରି, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ଥିଲା? ରାଜ୍ୟପାଳ କେତେ ଦୂର ଏହାକୁ ଗ୍ରହଣ କଲେ, କେମିତି ଗ୍ରହଣ କଲେ?
ଆମେ କହି ରଖୁଛୁ ଯେ ପ୍ରଥମରୁ ଡିସେମ୍ବର 9 ତାରିଖ ଦିନ ବିଲ୍ ପାରିତ ହେଲା। 9 ତାରିଖ ଦିନ ପାରିତ ହେଲା ପରେ 10 ତାରିଖ ଦିନଠାରୁ ଆମେ ଗଣମାଧ୍ୟମରେ ଆମର ପ୍ରତିକ୍ରିୟା ରଖିଛୁ ଯେ ଯେଉଁ ବିଲ୍ ଆସିଛି ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ। ଆମର ଗୋଟିଏ ବିଧାୟକ ଅଛନ୍ତି, ଜଣେ ମାତ୍ର ବିଧାୟକ ଅଛନ୍ତି ସିପିଆଇଏମ୍ର, ଲକ୍ଷ୍ମଣ ମୁଣ୍ଡା, ଯିଏକି ବଣାଇ ନିର୍ବାଚନ ମଣ୍ଡଳୀରୁ ଚତୁର୍ଥ ଥର ପାଇଁ ପ୍ରତିଦ୍ୱନ୍ଦିତା କରୁଛୁ, ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ବିଲ୍ ଏଇଥିପାଇଁ ଆମେ ଜନବିରୋଧୀ କହିବା ପାଇଁ ଚାହୁଁଛୁ ସ୍ପଷ୍ଟ ଭାବରେ, ଆମ ରାଜ୍ୟ ଆଜିକାର ତାରିଖରେ 1,26,000 କୋଟି ଟଙ୍କା ଋଣ ଭାରରେ ରହିଛି। ଯେଉଁ ନିର୍ବାଚନ ମଣ୍ଡଳୀରେ 80,000ରୁ ଅଧିକ ଭୋଟରେ ଜିତିଲେ ଏ ଯେଉଁ ଉପନିର୍ବାଚନରେ, ସେଇ ନୂଆପଡ଼ା ଜିଲ୍ଲାରେ ଦେଖାଗଲା ହଜାର ହଜାର ବର୍ତ୍ତମାନ ଛାତ୍ର, ଯୁବକ, ଯୁବତୀମାନେ ପରୀକ୍ଷା ନ ଦେଇକରି ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆମ ରାଜ୍ୟ ଅପପୁଷ୍ଟିରେ ଏକ ନମ୍ବର ରାଜ୍ୟ ହେଇକି ରହିଛି ଶିଶୁ ମୃତ୍ୟୁ ହାରରେ। ଆମ ରାଜ୍ୟ ଗରିବୀରେ ଏକ ନମ୍ବର ହେଇକି ରହିଛି, ଦାରିଦ୍ର୍ୟରେ ଏକ ନମ୍ବର ହେଇକି ରହିଛି। ଏଭଳି ଏକ ସଙ୍କଟ, ଚାଷୀ ବର୍ତ୍ତମାନ ଫସଲର ଦାମ ପାଉନି। ପଶ୍ଚିମ ଓଡ଼ିଶାରେ ହଜାର ହଜାର ଚାଷୀ ମଣ୍ଡି ଖୋଲିବା ପାଇଁ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ମଣ୍ଡି ଖୋଲିବା ପାଇଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଯେଉଁମାନଙ୍କୁ ଟୋକନ ମିଳୁଛି ତାଙ୍କର ଧାନ ବି ନିଆଯାଉନି, ଚାଷୀ ଏମ୍ଏସ୍ପି ପାଉନାହିଁ। ଆମର ଦୈନିକ ମଜୁରୀ ମାତ୍ର 462 ଟଙ୍କା ରହିଛି ଶ୍ରମିକମାନଙ୍କର। ମାନେ 462 ଟଙ୍କା ବି ସବୁ ସ୍ତରର ଶ୍ରମିକମାନଙ୍କୁ ସବୁ ଅଞ୍ଚଳରେ ମିଳୁନାହିଁ, ଆପଣ ଯଦି ତଦନ୍ତ କରିବେ। ଏଭଳି ଏକ ଦୟନୀୟ ସ୍ଥିତି ଥିଲାବେଳେ ଯେତେବେଳେ ଶୀତକାଳୀନ ଅଧିବେଶନ ଘୋଷଣା ହୋଇଥିଲା ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ, ଏବଂ ଆମେ ସମସ୍ତେ ଦେଖିଛନ୍ତି ଯେ ଗାନ୍ଧୀ ମାର୍ଗରେ ବିଧାନସଭା ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଛନ୍ତି ଯେଉଁମାନେ ସ୍କିମ୍ ଶ୍ରମିକ, ଆଶା, ଅଙ୍ଗନବାଡ଼ି ଏବଂ ମଧ୍ୟାହ୍ନ ଭୋଜନ ଶ୍ରମିକମାନେ, ଯେଉଁମାନଙ୍କର କୌଣସି ଚାକିରି ସର୍ତ୍ତାବଳୀ ନାହିଁ, ନିରାପତ୍ତା ନାହିଁ, ଶ୍ରମିକର ମାନ୍ୟତା ନାହିଁ, ତାଙ୍କର ମାସିକ ମଜୁରୀ ନାହିଁ ଏବଂ ସେମାନେ ପାଉଛନ୍ତି 90 ଟଙ୍କା ଆମର ପାଚିକା ମଧ୍ୟାହ୍ନ ଭୋଜନ ଭଉଣୀମାନେ। ତା ସହିତ ଶିକ୍ଷକ, ବିଭିନ୍ନ କିସମର ଶିକ୍ଷକ, ଚୁକ୍ତିଭିତ୍ତିକ ଶିକ୍ଷକ, ଗଣଶିକ୍ଷକ, ଠିକା ଶିକ୍ଷକ, ତାଙ୍କର ବହୁତ ପ୍ରକାରର ଶିକ୍ଷକ ଆସି ପହଞ୍ଚୁଛନ୍ତି, ଯେଉଁମାନେ କି ସେମାନଙ୍କର କୌଣସି ସ୍ଥାୟିତ୍ୱ ନାହିଁ, ଦରମା ନାହିଁ, ତାଙ୍କର ନିୟମିତ ଦରମା ନାହିଁ, ନିୟମିତ ଚାକିରି ନାହିଁ। ସିଏ ଆସିକିରି ଚିତ୍କାର କରୁଛନ୍ତି ଆମକୁ।
ଆୟୁଷ ଡାକ୍ତର ବସି
ଆୟୁଷ ଡାକ୍ତରମାନେ ବସିଛନ୍ତି, ଅନ୍ୟାନ୍ୟ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ, ଆଉଟସୋର୍ସିଂ କର୍ମଚାରୀମାନେ ଆସିକି ବସିଛନ୍ତି। ଏବଂ ଏଭଳି ଏକ ଦୟନୀୟ ସ୍ଥିତି ଆମେ ଦେଖିଲେ ଯେ ଡିସେମ୍ବର ମାସର ହାଡ଼ଭଙ୍ଗା ଶୀତରେ ସେମାନେ ରାତିରେ ସେଇଠି ଶୋଇକି ରହିଛନ୍ତି, ପଡ଼ିକି ରହିଛନ୍ତି, ହଜାର ହଜାର ମହିଳା ସେଇଠି ପଡ଼ିକି ରହିଛନ୍ତି। ହଠାତ୍ ଦେଖାଗଲା 9 ତାରିଖ ଦିନ ବିଧାନସଭା ବନ୍ଦ ହେଇଗଲା। ଏବଂ ବନ୍ଦର କାରଣ କ'ଣ ନା, ଆମେ ବିଧାନସଭାରେ ସମସ୍ତେ ଏକ ସ୍ୱରରେ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ, ବିଜୁ ଜନତା ଦଳ ଯିଏ 24 ବର୍ଷ ଶାସନରେ ଥିଲେ, ବିଜେପି ଆଜି ଯିଏ ଶାସନ କରୁଛି, କଂଗ୍ରେସ ଅତୀତରେ ଯିଏ ଶାସନ କରୁଥିଲା, ଜଣେ ବି ବିଧାୟକ ତାଙ୍କର କେହି ପ୍ରତିବାଦ କଲେ ନାହିଁ। ନୀତିଗତ ଭାବରେ ଏଇଟା ନୈତିକତାର ପ୍ରଶ୍ନ ନୁହଁ ଯେ ଆମେ ବର୍ଦ୍ଧିତ ଦରମା ଫେରେଇ ଦେବୁ ବା ବର୍ଦ୍ଧିତ ଦରମା ଆଣିକରି ଗରିବ ଲୋକକୁ ବାଣ୍ଟି ଦେବୁ। ଏଇଟା ହେଉଛି ନୀତିଗତ ପ୍ରସଙ୍ଗ। ଯେତେବେଳେ ହଁ, ପଲିସି ଇସ୍ୟୁ।
ପଲିସି ଇସ୍ୟୁ।
ଯେତେବେଳେ ରାଜ୍ୟରେ ଏଭଳି ଏକ ସଙ୍କଟଜନକ ପରିସ୍ଥିତି ରହିଛି, ଆମ ଲୋକମାନଙ୍କୁ ରାହତ ମିଳୁନାହିଁ, ସେତେବେଳେ ଓଡ଼ିଶା ରାଜ୍ୟରେ ଦେଖାଗଲା ଯେ ସର୍ବାଧିକ, ଯେଉଁଟାକି ଗଣମାଧ୍ୟମରେ ଚର୍ଚ୍ଚା ହେଇସାରିଛି ବାରମ୍ବାର, ଯେ ମହାରାଷ୍ଟ୍ର ଭଳିଆ ରାଜ୍ୟରେ ଯେଉଁଠି ଆମର ମିଳୁଛି ଭତ୍ତା ଏବଂ ଦରମା ମିଶିକିରି 2,52,000।
ଭାରତୀୟ ଜନତା ପାର୍ଟି ଯାହାକୁ ଶାସନ କରୁଛି ଦୀର୍ଘ ଦିନ ଧରିକି, ଗୁଜୁରାଟ ୱାନ୍ ଅଫ୍ the ବିକାଶଶୀଳ ରାଜ୍ୟ ବୋଲି ସେମାନେ ଦାବି କରୁଛନ୍ତି ଏବଂ ବିକାଶ ବି ହେଇଛି ଓଡ଼ିଶାଠୁ ଅଧିକ ପରିମାଣରେ। 1,10,000 ଟଙ୍କା ତାଙ୍କର ସବୁ ଏବଂ ତାମିଲନାଡ଼ୁ ଗୋଟେ ଡେଭଲପଡ ଷ୍ଟେଟ୍ 1,25,000, ଆନ୍ଧ୍ରପ୍ରଦେଶ 1,25,000, ହିମାଚଳ 2,80,000, ତେଲେଙ୍ଗାନା 2,50,000। ଦିଲ୍ଲୀ ଗୋଟେ ଖର୍ଚ୍ଚ ରାଜ୍ୟ, ବହୁତ ଖର୍ଚ୍ଚ ସେଇଟା ହୁଏ, 1,25,000। ଓଡ଼ିଶାରେ ଏମିତି କ'ଣ କାମ କରିଛନ୍ତି, ଏମିତି କ'ଣ ଆବଶ୍ୟକତା ପଡ଼ିଛି ଯେ ଦରମା ଭତ୍ତା ସବୁ ମିଶିକିରି ଆମେ 3,45,000 ପାଇବା ଏବଂ ପୂର୍ବତନ ବିଧାୟକମାନେ ପାଖାପାଖି 1.5 ଲକ୍ଷ ଟଙ୍କା ପେନସନ୍ ପାଇବେ? ଏଇଟା ଆମ ରାଜ୍ୟର ମୁଣ୍ଡ ପିଛା ଆୟକୁ ହିସାବ କରିବା, ଆମ ରାଜ୍ୟର କୃଷକର ଆୟକୁ ହିସାବ କରିବା, ଆଉ ଏଇ ସମସ୍ତ କଥାକୁ ହିସାବ କଲେ ଏଇଟା ଅଯୌକ୍ତିକ, ଅବିବେକୀ, ଅନୈତିକ, ଅଗ୍ରହଣୀୟ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ ହେବା ଦରକାର।
ଏବଂ ପିଛିଲା ଭାବରେ ସବୁଠୁ ସମସ୍ତଙ୍କୁ ଲାଗୁଛି ଯେ ପିଛିଲା ଭାବରେ ଆପଣ 30-40 ଲକ୍ଷ ନେଇଯିବେ।
ଟୋଟାଲି ଏଇଟା ଗୋଟେ ସ୍ଥାୟୀ ବ୍ୟବସ୍ଥା କରିଛନ୍ତି ଡବଲ ଇଞ୍ଜିନ୍ ସରକାର ବିରୋଧୀମାନଙ୍କୁ ଚୁପ୍ ରଖିବା ପାଇଁ, ଯେ ଯେଉଁଦିନ ଠାରୁ ଏଇଟା ମାନେ ବିଲ୍ ଆସିଲା, ପିଛଲା ବର୍ଗ ଠାରୁ ଆପଣମାନେ ପେନସନ୍ ବି ନେଇଯିବେ, ଦରମା ବି ନେଇଯିବେ। ଏବଂ ତା ପଛରେ ଆମେ ଭାବୁଛେ ଏକ ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଛି। ଆମ ରାଜ୍ୟ ଆମ ରାଜ୍ୟରେ ଯେଭଳି ଭାବରେ ବର୍ତ୍ତମାନ ଆପଣ ଦେଖିବେ, ଏକଦମ ତୀବ୍ର ଗତିରେ ଆମର ଖଣିଜ ସମ୍ପଦ ଟେକି ଦିଆଯାଉଛି, ଜଙ୍ଗଲ ସମ୍ପଦ ଟେକି ଦିଆଯାଉଛି, ମୂଲ୍ୟବାନ ଜମି ଟେକି ଦିଆଯାଉଛି।
ସମସ୍ତଙ୍କୁ ଚୁପ୍ କରିବା ପଛରେ।
ଆଦାନୀ, ଆଦାନୀ, ଆମ୍ବାନୀ, ବେଦାନ୍ତ, ଜିନ୍ଦଲ, ମିତ୍ତଲ ଏଭଳି କିଛି କମ୍ପାନୀକୁ ସମସ୍ତେ ଯେମିତି ବିଧାନସଭାରେ, ବିଧାନସଭା ବାହାରେ ଚୁପ୍ ରହିଯିବେ, ଏକ ସ୍ଥାୟୀ ବ୍ୟବସ୍ଥା କରିଛନ୍ତି, ସ୍ଥାୟୀ ସମଝୋତା କରିଛନ୍ତି ସରକାର।
ସମସ୍ତେ ନୀରବ ରହିବେ ସବୁ। ଏଇଟା ତ କୁହାଯିବ ଯେ ଗୋଟେ ପ୍ରକାର ଅର୍ଗାନାଇଜଡ ମାନେ ବ୍ରାଇବ୍ ଦେଲା ଭଳିଆ।
ଏଇଟା ଅର୍ଗାନାଇଜଡ, ରାଷ୍ଟ୍ରର ରାଜକୋଷରୁ ସିଧା ଟଙ୍କାଟା ଦେଇଦେଲେ ବିଧାନସଭା ସଦସ୍ୟମାନଙ୍କୁ ଏବଂ ଏଇଟା ରାଜକୋଷକୁ ସଂଗଠିତ ଭାବରେ ଲୁଟ୍ କରିଛନ୍ତି। ଏଠି ଅର୍ଗାନାଇଜଡ ଲୁଟ୍ ଏବଂ ଅର୍ଗାନାଇଜଡ ଭାବରେ ସମସ୍ତଙ୍କୁ ଚୁପ୍ କରିବା ପାଇଁ ରାଜକୋଷରୁ ଦରମା ନାଁରେ ଦେଇଦେଲେ।
ଲୁଟ୍
ବିହାର ଇଲେକ୍ସନରେ ଯେମିତି ଜଷ୍ଟ ଇଲେକ୍ସନ ପୂର୍ବରୁ ଘୋଷଣା କରିଦେଲେ, ଠିକ୍ ସେଭଳିଆ ତାଠୁ ଆହୁରି ଇଏ ଖରାପ। କାହିଁକି ତମେ ନିର୍ବାଚିତ ପ୍ରତିନିଧି, ତମେ ଦାବି କରୁଛ ଆମେ ଲୋକଙ୍କର ସେବକ। ଓଡ଼ିଶାରେ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ, ଏଇଟା ହେଉଛି ରାଜ୍ୟବାସୀ ହେଉଛନ୍ତି ରାଜ୍ୟର ମାଲିକ। ଆପଣଙ୍କୁ 5 ବର୍ଷ ପଠେଇଛନ୍ତି ବିଧାନସଭାକୁ, ବିଧାୟକ ଭାବରେ, ସଂସଦ ଭାବରେ, ପାର୍ଲାମେଣ୍ଟକୁ, ମନ୍ତ୍ରୀ କରିବ, ସରକାର କରିବ, ଆପଣ ଯାହା ଚାହିଁବେ ତାହା ନିଷ୍ପତ୍ତି କରିଦେବେ।
ଦାୟିତ୍ୱ ତୁଲେଇବା ପାଇଁ। ଆଚ୍ଛା, ଗୋଟେ କଥା ସୁରେଶ ବାବୁ ମନକୁ ଆସୁଛି, ଏ ସମ୍ପର୍କରେ ବି ଚର୍ଚ୍ଚା ହେଉଥିବ ନିଶ୍ଚିତ ଭାବରେ, ଯେ ଏଠି କୁହାଯାଉଛି ଯେ ଦିଲ୍ଲୀରୁ କଥା ନ ଆସିଲେ ଏଠି ପତ୍ର ହଲୁ ନାହିଁ, ଯାହା କିଛି ହେଉଛି ଇନଷ୍ଟ୍ରକ୍ସନ ସେଠୁ ଆସୁଛି। ସେଠୁ କ'ଣ ଇନଷ୍ଟ୍ରକ୍ଟ କରାଯାଇଛି ଯେ ଆପଣ 147 ବିଧାୟକ, ଆପଣ ଏଇ ଏତିକି ଟଙ୍କା ନେଇଯାଆନ୍ତୁ ବୋଲିକି, ଏତିକି ପେନସନ, ଏତିକି ଦରମା ନେଇଯାଆନ୍ତୁ ବୋଲିକିରି? କାରଣ ନିଜ ରାଜ୍ୟରେ, ନିଜ ଶାସିତ ରାଜ୍ୟମାନଙ୍କରେ ଯୋଉଠି ଦେଇନାହାନ୍ତି, ସେଠୁ ଓଡ଼ିଶା ପାଇଁ ସ୍ପେସିଫିକ୍ ଏଭଳିଆ କଥା ହେଲା, କ'ଣ କେନ୍ଦ୍ରୀୟ ନେତୃତ୍ୱ ଦେଖୁନାହାନ୍ତି ଯେ ଲୋକଙ୍କ ଭିତରେ ପ୍ରତିକ୍ରିୟା ଆସୁଛି, ରୋଷ ଆସୁଛି, ଏମିତି କ'ଣ ପାଇଁ ନେବେ? ଓଡ଼ିଶାର କ'ଣ ମାନେ ବିତ୍ତୀୟ ସ୍ୱାସ୍ଥ୍ୟ ଏତେ ଭଲ ଯେ ଆପଣ 3 ଲକ୍ଷ 4 ଲକ୍ଷ ନେଲେ କିଛି ଅସୁବିଧା ନାହିଁ?
ବର୍ତ୍ତମାନ ସୁଦ୍ଧା ତାଙ୍କର ଯିଏ ସଭାପତି ଥିଲେ ବା ଆଜି କି ସଭାପତି ହେଇଛନ୍ତି, ତାଙ୍କର ଯିଏ ମୁଖ୍ୟ ପ୍ରଧାନମନ୍ତ୍ରୀ ମହୋଦୟ, ସ୍ୱରାଷ୍ଟ୍ରମନ୍ତ୍ରୀ ମହୋଦୟ, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଏବଂ ଅନ୍ୟ ରାଜ୍ୟମାନଙ୍କ ସହିତ ତୁଳନା କଲେ ବିଚାର କରାଯିବ, ଏଇଟା ଗ୍ରହଣୀୟ ନୁହଁ। କିନ୍ତୁ ଏକଥା ସତ, ଓଡ଼ିଶା ରାଜ୍ୟରେ ଯେତିକି ଖଣିଜ ସମ୍ପଦ ରହିଛି, ଆପଣଙ୍କର ବିଜେପି ଶାସିତ ଅନ୍ୟ ରାଜ୍ୟମାନଙ୍କରେ ସେଇ ପରିମାଣରେ ଖଣିଜ ସମ୍ପଦ ନାହିଁ। ତେଣୁ ମୁଖ୍ୟ ବିଶେଷ କରି କିଛି ମୁଷ୍ଟିମେୟ କର୍ପୋରେଟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ବିଶେଷ କରି ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଏଭଳି ଏକ ସରକାର ଏଠାରେ ପରିଚାଳନା କରିବା ପାଇଁ ଚାହୁଁଛନ୍ତି ଯେ ବିରୋଧୀ ଦଳର ବିରୋଧାଭାସ ଯେମିତି ବିଧାନସଭାରେ, ବିଧାନସଭା ବାହାରେ ହେବ ନାହିଁ। ଏବଂ ସେଇଥିପାଇଁ ସେମାନଙ୍କର ସମ୍ମତି ରହିଛି କି ନାହିଁ, ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆମେ ଆଶଙ୍କା କରୁଛୁ ଯେ କର୍ପୋରେଟ ଶକ୍ତିର ଚାପରେ କର୍ପୋରେଟ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ଏକ ନୀତି, ଅନୀତି ଗ୍ରହଣ କରୁଛନ୍ତି।
ଏଭଳିଆ ଦିଆଯାଉଛି।
ଏଇଟା ନୀତି ନୁହଁ, ଏକ ଅନୀତି ଗ୍ରହଣ
କିନ୍ତୁ କିଛି ବିଧାୟକ ତାକୁ କହିଲେଣି ଯେ ଆମର ଏତିକି ଆବଶ୍ୟକତା ଅଛି, ନବୀନ ଫେରେଇ ଦିଅ ଦଉଛନ୍ତି, ଦେଇ ଦିଅନ୍ତୁ, କି ଲକ୍ଷ୍ମଣ ମୁଣ୍ଡା କିଛି ନିଷ୍ପତ୍ତି ନେଉଛନ୍ତି, ତାଙ୍କ ଦଳ କିଛି ନିଷ୍ପତ୍ତି ନେଉଛନ୍ତି, ନିଅନ୍ତୁ, ଆମର ଦରକାର ଅଛି, କାରଣ ଆମର ସେତିକି ଖର୍ଚ୍ଚ ହେଉଛି, ଆମେ ଧାର କରଜ କରି ଖର୍ଚ୍ଚ କରୁଛୁ।
ଲକ୍ଷ୍ମଣ ମୁଣ୍ଡା ସିପିଆଇଏମ୍ର ବିଧାୟକ ଭାବରେ ସେ ସ୍ପଷ୍ଟ କରିଛନ୍ତି, ବିଧାୟକମାନଙ୍କର ଦରମା ଭତ୍ତା ବୃଦ୍ଧିର ଆବଶ୍ୟକତା ରହିଛି, କିନ୍ତୁ ସେଇଟା ସମ୍ପର୍କରେ ତର୍ଜମା ହେବା ଉଚିତ ଥିଲା। କିନ୍ତୁ ତାଙ୍କର ଯୁକ୍ତି ଥିଲା, ଆମ ଦଳର ବି ଯୁକ୍ତି ଥିଲା, ଯେତେବେଳେ ଶ୍ରମିକ ଲୋକମାନଙ୍କର ବିରୋଧ କରିଛନ୍ତି ନା, କମିଟିରେ ସେ ବିରୋଧ କରିଛନ୍ତି।
ମାନେ କମିଟିରେ ଥିଲାବେଳେ ଯୁକ୍ତି ନା ହାଉସରେ ତ
ଯେହେତୁ ଅତି ତରବରରେ ସେ ନୋଟିସ୍ ଆସିଛି, ଯେତେବେଳେ ସେ ଶିକ୍ଷକ ଆନ୍ଦୋଳନକୁ ଆସିଛନ୍ତି, ସେଇ ସମୟରେ ଏଇଟା ବିଲ୍ଟା ପାରିତ ହେଇଯାଇଛି।
କିନ୍ତୁ ସିଏ ବାରମ୍ବାର କହୁଛନ୍ତି ଯେ ଯେତେବେଳେ ଶ୍ରମିକମାନେ, ଦିନମଜୁରିଆମାନେ, ବୃଦ୍ଧ ବୃଦ୍ଧାମାନେ, ଅସହାୟମାନେ କୌଣସି ଭତ୍ତା ପାଉନାହାନ୍ତି ବଞ୍ଚିବା ଯୋଗ୍ୟ, କୃଷକମାନେ ପେନ୍ସନ୍ ପାଉନାହାନ୍ତି, ସେମାନଙ୍କ କଥା ପ୍ରଥମେ ବିଚାର କରିବା ଉଚିତ ଥିଲା, ତାପରେ ବିଧାନସଭା ବିଧାୟକମାନଙ୍କର କଥା ବିଚାର ହେବା କଥା। ଏଇ କଥାକୁ ସରକାର ଗ୍ରହଣ କରିନାହାନ୍ତି। ଦ୍ୱିତୀୟ ହେଉଛି ଆବଶ୍ୟକତା, କାହାର କେତେ ଟଙ୍କା ଆବଶ୍ୟକତା ସେଇଟା ଗଣମାଧ୍ୟମରେ ଯେଉଁମାନେ କହୁଛନ୍ତି ମୋର ଏତିକି ଆବଶ୍ୟକତା ଅଛି, ଗୋଟେ ଲୋକ ଯଦି ବିଧାନସଭାରେ ଜଣେ ବରିଷ୍ଠ ସଦସ୍ୟ କହିଛନ୍ତି, ସେ ଅନ୍ୟ ଦଳରେ ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି, ସେ କହୁଛନ୍ତି ମୋର ଆହୁରି ଅଧିକା ଟଙ୍କା ଦରକାର, ମୋ ଏତିକି ମଧ୍ୟ ଅଣ୍ଟିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଏଇଭଳି ଯଦି ଟଙ୍କା ଦରକାର, ତେବେ ସେଇ ବିଧାୟକ କ'ଣ ଚିନ୍ତା କରୁଛନ୍ତି ଯେ ଆମର ମଜୁରିଆମାନେ, ଚାଷୀମାନେ, ଆଶା ଅଙ୍ଗନବାଡ଼ି କର୍ମୀମାନେ, ଶିକ୍ଷକମାନେ କେମିତି ବଞ୍ଚୁଛନ୍ତି? ମୁଁ ଜଣେ ଲୋକପ୍ରତିନିଧି, ମୁଁ ଗୋଟେ ଦଳର ଦାୟିତ୍ୱରେ ରହିଛି, ମୁଁ କହିବି ଯେ ମୋର ପ୍ରଥମେ ଦରକାର ଲକ୍ଷେ ଟଙ୍କା, ତାମାନେ ମୋ କର୍ମୀ ପାଉନଥିବ 1000 ଟଙ୍କା, ଦଳର ମୁଖିଆ କହିବ ମୋତେ ଲକ୍ଷେ ଟଙ୍କା ଦରକାର। ତେଣୁ ବିଧାୟକମାନେ ଏଇ ଯେଉଁ କଥା କହିଛନ୍ତି,
ଆଉ ଜଣେ ତ କହିଲେ ଯେ ମୁଁ ଲକ୍ଷେ ଟଙ୍କାର ଚା ପାଣି ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯାଉଛି।
ସିଏ ମାନେ ଲକ୍ଷେ ଟଙ୍କା ଦେଲେ ମଧ୍ୟ ଚା ପାଣିରେ ନଅଣ୍ଟ ବୋଲି ସେ କହିଛନ୍ତି। ଏଇଟା ଯନ୍ତ୍ରଣା, ଦୁଃଖ ପ୍ରତି ନିଷ୍ଠୁର ଉପହାସ। ଲୋକପ୍ରତିନିଧିମାନେ ତାଙ୍କର ଜୀବନଶୈଳୀ ପରିବର୍ତ୍ତନ ହେବା ଉଚିତ ଥିଲା। ଅତୀତରେ ଯେଭଳି ଭାବରେ ଉଦାହରଣ କରିଛନ୍ତି ଲୋକପ୍ରତିନିଧିମାନେ, ନିର୍ବାଚିତ ପ୍ରତିନିଧିମାନେ ଅଷ୍ଟେରିଟି, ମିତବ୍ୟୟତା କରିବା ପାଇଁ, କମରେ ଚଳିଯିବା ପାଇଁ, ଏବଂ ବ୍ୟକ୍ତିଗତ ଭାବରେ କିଏ ଫେରାଇବା ନ ଫେରାଇବା ବଡ଼ କଥା ନାହିଁ, କିନ୍ତୁ ଏମାନେ ଯେଉଁ ନୀତିଗତ ଭାବରେ କହୁଛନ୍ତି ଆମକୁ ଆହୁରି ଟଙ୍କା ଦରକାର, ଏଇଟା ଅନୈତିକ। ଏବଂ ଏଇଟା ଆମେ କହିବାକୁ ଚାହୁଁଛୁ ଯେ ଯେଉଁମାନେ ବିଧାୟକ ଯାଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ଆପଣମାନେ ଟଙ୍କା କାହିଁକି ଦେଉଛନ୍ତି? ଏ ଅଭ୍ୟାସ କିଏ କରେଇଛି ଯେ ବିଭିନ୍ନ ଜାଗାକୁ ଗଲେ ପଇସା ବାଣ୍ଟିବା, ଭୋଟରେ ପଇସା ବାଣ୍ଟିବା, ଲୋକମାନଙ୍କୁ ସମସ୍ତ ପ୍ରକାର କଥା ଉପରେ ତାଙ୍କୁ ସେ ବାଟରେ ରଖିବା, ଲୋକଙ୍କର ଅଧିକାରଟାକୁ ଆଡ଼େଇ ଦେଇକରି ନିଜେ ପ୍ରଭୁ ଭକ୍ତ ସାଜିବା, ମାନେ ସେମାନେ ଭକ୍ତ ମାନୁଛନ୍ତି ପ୍ରଭୁ, ଏ ସଂସ୍କୃତି ଆଣିଛି କିଏ? ଆଉ ମୁଁ ଦେଖୁଥିଲି ଆଜି ଭିଡ଼ିଓରେ ଯେ ଜଣେ ସାଂସଦଙ୍କର ଭୋଜି ହେଉଛି, ହଜାର ହଜାର ଲୋକଙ୍କୁ ସେଇଠୁ ନିମନ୍ତ୍ରଣ କରାହେଇଛି, ଦାବି କରାହେଉଛି 40,000 ଲୋକଙ୍କୁ ସେଇଠି ନିମନ୍ତ୍ରଣ କରାହେଉଛି, ନିଜେ ସାଂସଦ କହୁଛନ୍ତି 30,000 ଲୋକ ଏଠିକି ବର୍ତ୍ତମାନ ସମାଗମ ହେଇଛି ବୋଲି। ଏଇଟା ଅସହାୟତା ଦେଖାଉଛି।
ମତେ ତ ଲାଗିଲା ଯେ ସେ ଦୃଶ୍ୟ ଦେଖିକି ଲାଗିଲା ଯେ ଯୋଉ ଛତର ବଣ୍ଟା ହଉଥିଲା ତାଠୁ ହୀନ ଅବସ୍ଥାରେ
ଆମ ରାଜ୍ୟବାସୀଙ୍କର ଗତକାଲିର ଯୋଉ ଚିତ୍ର ଇଏ ଆମକୁ ମାନସିକ ସ୍ତରରେ ଆଘାତ ଦେଉଛି। ଓଡ଼ିଶା କୋଉ ଅବସ୍ଥାରେ ପହଞ୍ଚିଛି, ଓଡ଼ିଶା ରାଜ୍ୟବାସୀ କୋଉ ଅବସ୍ଥାରେ ପହଞ୍ଚନ୍ତି। ଆଗରୁ ଯେମିତି ସାମନ୍ତ ରାଜା ବ୍ୟବସ୍ଥା ଥିଲା, ରାଜା ପାଖରେ ପ୍ରଜାକୁ ଯେମିତି ଅଧୀନସ୍ଥ କରି ରଖୁଥିଲେ, ଆଜିର ବ୍ୟବସ୍ଥାରେ ବର୍ତ୍ତମାନ ମନ୍ତ୍ରୀମାନେ, ସାଂସଦମାନେ ପ୍ରଜାମାନଙ୍କୁ, ଲୋକମାନଙ୍କୁ ସେଇ ଅବସ୍ଥାରେ ରଖୁଛନ୍ତି। ଏଇଟା ସବୁଠୁ ଦୁର୍ଭାଗ୍ୟ।
ରୀତିମତ ଆଡା ଚଉଡ଼ାରେ ସବୁ କଥା ଚାଲିଛି। ମୁଁ ଆଉ ଗୋଟେ କଥା ଜାଣିବି, ଏ ଚର୍ଚ୍ଚା ବି ହେଉଛି, ସେଥିପାଇଁ ଆପଣ ଯେହେତୁ ଦଳର ଦାୟିତ୍ୱରେ ରହିଛନ୍ତି, ମୁଁ ସେଥିପାଇଁ ଆପଣଙ୍କଠୁ ଏହାର ଉତ୍ତର ବି ଚାହିଁବି। ଲକ୍ଷ୍ମଣ ମୁଣ୍ଡାଙ୍କ ବିଷୟରେ ଏକଥା କୁହାଗଲା ଯେ ତାଙ୍କ ପାଖରେ ପଇସାର ଅଭାବ ନାହିଁ, ସିଏ ଆଉ ତାପରେ ଯେଉଁ ଦରମାଟା ଆସିଲେ, ଦଳର ଯେଉଁ ନୀତି ରହିଛି ଯେ ଦରମା ଆପଣ ଯାହା ବି ଦରମା ପାଇବେ ତାର ଗୋଟେ ବଡ଼ ଭାଗ ଆପଣ ଦଳକୁ ଦେବାକୁ ପଡ଼ିବ, କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ, ସେଇ ନୀତି ଅନ୍ୟ ଦଳ ପାଇଁ ନାହିଁ। ତେଣୁକରି ଅନ୍ୟ ଦଳ ଲକ୍ଷ୍ମଣ ବାବୁଙ୍କର ବହୁତ ଆସିଲେ ବି କିଛି ଲାଭ ନାହିଁ କି, ଏଇ ଦୃଷ୍ଟିରୁ ବି ଗୋଟେ ଚର୍ଚ୍ଚା ହେଉଛି, ତାର ବି ଗୋଟେ ଛୋଟିଆଟେ ଉତ୍ତରଟେ ରଖନ୍ତୁ ଆପଣ।
କମ୍ୟୁନିଷ୍ଟ ମାନଙ୍କର ଯେଉଁ ମୂଲ୍ୟବୋଧ ରହିଛି ତମାମ ଦେଶରେ, ତାକୁ ଯେଉଁମାନେ ଗ୍ରହଣ କରିପାରୁନାହାନ୍ତି, ତାକୁ ଖଣ୍ଡନ କରିପାରୁନାହାନ୍ତି, ଯେଉଁ ଅକାଟ୍ୟ ଯୁକ୍ତି ଏବଂ ନୀତି, ତାକୁ ସେମାନେ ଅସୁଆ ପ୍ରକାଶ କରିକି ଏଭଳି ଉଦ୍ଭଟ ଯୁକ୍ତି ଉପସ୍ଥାପନ
ମାନେ 4 ଲକ୍ଷ ହେଲେ ବି ତ ଦଳକୁ ଦେଇଦେବେ
ନା। ମୂଳ କଥାଟା ହେଉଛି ଲକ୍ଷ୍ମଣ ମୁଣ୍ଡା ବା ଆମ ଦଳର ଯେଉଁମାନେ ପ୍ରାର୍ଥୀ ହୁଅନ୍ତି, ଆମର ଦଳ ତାକୁ ପରିଚାଳନା କରେ। ନିର୍ବାଚନ କମିଶନ ତ ନିର୍ଦ୍ଦେଶ ଦେଇଛନ୍ତି ଦଳୀୟ ପାଣ୍ଠି ପରିଚାଳନା ସମ୍ପର୍କରେ, ଇଲେକ୍ସନର ଖର୍ଚ୍ଚ ପରିଚାଳନା ସମ୍ପର୍କରେ। ତେଣୁ ଆମେ ଲୋକଙ୍କର ସାହାଯ୍ୟ ସହଯୋଗରେ ନିର୍ବାଚନ ଲଢ଼ୁ। ଲୋକଙ୍କୁ ଆମେ ଲାଞ୍ଚୁଆ କରିବା ହେଉଛି ଆମର ନୀତି ନାହିଁ। ଲୋକଙ୍କୁ ଯେଭଳି ଉପାୟରେ, ଯେକୌଣସି ଉପାୟରେ କଳେ ବଳେ କରିକିରି ଭୋଟ ନେବା, ସେଇଟା ଆମ ନୀତି ଭିତରେ ଯାଉନି। ଦ୍ୱିତୀୟ ହେଉଛି ଆମର କେବଳ ଲକ୍ଷ୍ମଣ ମୁଣ୍ଡା ନାହିଁ, କମ୍ୟୁନିଷ୍ଟ ପାର୍ଟିର ସିପିଆଇଏମ୍ର ପ୍ରତିଟି ସଦସ୍ୟ ନିଜ ନିଜର ଆୟ ଅନୁସାରେ ପାର୍ଟିକି ଲେଭି ଦେବେ। ଗୋଟେ ନିର୍ଦ୍ଦିଷ୍ଟ ପରସେଣ୍ଟେଜ ପାର୍ଟି ସମ୍ବିଧାନରେ ଲେଖା ଅଛି, ୱେବସାଇଟ୍ରେ ମାରିଦେବେ, ଦେଖିବେ, ଦେବେ। ଲକ୍ଷ୍ମଣ ମୁଣ୍ଡାଙ୍କର ବି ଯାହା ଆୟ ଅଛି, ଖାଲି ବିଧାୟକ ସୋର୍ସରୁ ନାହିଁ, ତାଙ୍କର ଏଗ୍ରିକଲଚର ସୋର୍ସରୁ, ଅନ୍ୟାନ୍ୟ ସୋର୍ସରୁ ଯାହା ଆୟ ଅଛି ତା ମଧ୍ୟ ମାସିକ ସିଏ ଲେଭି ପ୍ରଦାନ କରିବେ। ଦ୍ୱିତୀୟ ହେଉଛି ଦରମା ଆଜିର ନୁହଁ, ଆମର ଯାହା ଦରମା ପାଆନ୍ତି ସେ ସମସ୍ତ ଦରମାକୁ ଆନୁପାତିକ ଭାବରେ ବଣ୍ଟନ କରାଯାଏ। ଗୋଟିଏ ହେଉଛି ରାଜ୍ୟ, ଯେହେତୁ ବିଧାନସଭାରେ ସେ ଅଛନ୍ତି, ରାଜ୍ୟ ପାର୍ଟିକି ଗୋଟେ ପରସେଣ୍ଟେଜ ଦେବେ, ଗୋଟେ ଅନୁପାତ।
ଜିଲ୍ଲାକୁ ଦେବେ ଗୋଟେ ଅନୁପାତ, ନିର୍ବାଚନ ମଣ୍ଡଳୀ ପରିଚାଳନା କରିବା ପାଇଁ ଗୋଟେ ଅନୁପାତ ରହିବ, ଗୋଟେ
ଇଏ ବିଧିବିଧାନ ରହିଛି।
ହଁ, ରହିବ। ନହେଲେ ନିର୍ବାଚନ ପରିଚାଳନା ସେ ମଣ୍ଡଳୀରେ ମୋବିଲିଟି, ପରିବହନ କେମିତି କରାଯିବ? ତେଣୁ ଏ ସମସ୍ତ କଥାଟା ଗଣତାନ୍ତ୍ରିକ ଭାବରେ ଦଳ ତାକୁ ପରିଚାଳନା କରେ। ଏଇଠି ବ୍ୟକ୍ତିର ଯେଉଁ ଅହେତୁକ ପ୍ରାଧାନ୍ୟ ସିପିଆଇଏମ୍ରେ, କମ୍ୟୁନିଷ୍ଟ ପାର୍ଟିରେ ନଥାଏ।
ତେଣୁକରି
ତେଣୁ ଲକ୍ଷ୍ମଣ ମୁଣ୍ଡା ସମ୍ପର୍କରେ ଯୋଉଟା କହୁଛନ୍ତି, ଲକ୍ଷ୍ମଣ ମୁଣ୍ଡା ଜଣେ ଆଦିବାସୀ ସଦସ୍ୟ, ଚାରିଥର ପାର୍ଲାମେଣ୍ଟ, ଚାରିଥର ବିଧାୟକ ହେଇଛନ୍ତି ଏବଂ ସେ ସ୍ପଷ୍ଟ କହିଛନ୍ତି, ଆମେ ଯେଉଁ ଉନ୍ନୟନମୂଳକ କାମ କରୁ, ଆମେ କୌଣସି ପ୍ରକାର କାରସାଦି କରୁନା। ତାକୁ ଜଣେ ସାମ୍ବାଦିକ ପଚାରୁଥିଲେ ଯେ ଅନ୍ୟ ଆଡ଼େ ପରସେଣ୍ଟେଜ, ଅନ୍ୟ ଆଡ଼େ କ'ଣ ହେଉଥିବ ମୁଁ କହିପାରିବିନି, ଆପଣ ମୋ ନିର୍ବାଚନ ମଣ୍ଡଳୀକି ଯାଇକରି ପଚାରିକି ଦେଖନ୍ତୁ। ତେଣୁ ସ୍ୱଚ୍ଛତା ରକ୍ଷା କରିବା ହେଉଛି କମ୍ୟୁନିଷ୍ଟ ପାର୍ଟିର ମୂଳ କାମ। ଆମେ ସ୍ୱଚ୍ଛତାରେ, ସ୍ପଷ୍ଟତାରେ କହିବା ପାଇଁ ଚାହୁଁ ରାଜ୍ୟବାସୀଙ୍କ ପାଖରେ ଯେ ଲକ୍ଷ୍ମଣ ମୁଣ୍ଡା କେବଳ ନୁହଁ, ଆମର ତମାମ ସାଂସଦ ଅତୀତରେ ଯେଉଁମାନେ ଥିଲେ, ଆଜି ବି ଯେଉଁମାନେ ଅଛନ୍ତି, ପାର୍ଟିର ଶୃଙ୍ଖଳାରେ ପରିଚାଳନା ହେବେ। ଏବଂ କେରଳରେ ଆମେ ଯେଉଁଠି ଶାସନ କରୁଛୁ ବର୍ତ୍ତମାନ, ଆପଣ ଦେଖିଥିବେ କେରଳ ସବୁଠୁ ଡେଭଲପଡ ଷ୍ଟେଟ୍। ସୋସିଓ ଇକୋନୋମିକ, ସାମାଜିକ ଅର୍ଥନୈତିକ ସ୍ଥିତିରେ ୟୁରୋପିଆନ କଣ୍ଟ୍ରିମାନଙ୍କ ସହିତ ତାର ମୁଣ୍ଡ ପିଛା ଆୟଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟର ପାରାମିଟରରେ ନୀତି ଆୟୋଗ ରିପୋର୍ଟ ଅନୁସାରେ କେରଳ ଗୋଟେ ବିକଶିତ ରାଜ୍ୟ ହେଇକରି ଗଣା ହେଉଛି। ସେଇଠି ମାସିକ ଦରମା 70,000 ଟଙ୍କା।
ହଁ, ଏଠି ଆମର କାହିଁକି ଏତେ ଦରକାର ପଡୁଛି ଆଉ ତା ସପକ୍ଷରେ ଏତେ ଆଡଭୋକେସି କାହିଁକି ବିଧାୟକମାନେ କରୁଛନ୍ତି, ତାହା ବଡ଼ ଚିନ୍ତାଜନକ କଥା। ମୁଁ ଆଉ ଗୋଟେ କଥା ଜାଣିବି, ଯେମିତି ଆପଣମାନେ ରାଜଭବନ ଯାଇଥିଲେ, ରାଜ୍ୟପାଳଙ୍କୁ ଦେଖା କଲେ, ରାଜ୍ୟପାଳ ଜାଣିଛନ୍ତି ତ ଏତିକି ଆମାଉଣ୍ଟ ହେଇଛି ଆଉ ଲୋକଙ୍କ ଭିତରେ ରିଆକ୍ସନ ହେଉଛି, ସେ ବିଷୟରେ ଜାଣିଥିଲେ ଆପଣ କହିଲା ବେଳେ?
ଆଜି ଆମେ ମାନନୀୟ ରାଜ୍ୟପାଳଙ୍କୁ ଭେଟିଲୁ। ଆମର 5 ଜଣ ପ୍ରତିନିଧି ଦଳ ମଣ୍ଡଳୀ ଭେଟିଲେ ଏବଂ ଆମେ ଆମର ସ୍ମାରକପତ୍ରଟି ପ୍ରଦାନ କଲୁ। ତା ସହିତ ଯେଉଁ ତଥ୍ୟ ଆପଣଙ୍କ ପାଖରେ ମୁଁ ଆଲୋଚନା କଲି, ବିଭିନ୍ନ ରାଜ୍ୟର ତଥ୍ୟ ବି ରଖିଲି। ରାଜ୍ୟପାଳ ନିଶ୍ଚିତ ଭାବରେ ଅବଗତ ଥିବେ, ତଥାପି ରାଜ୍ୟପାଳ ତାଙ୍କ ଆଡ଼ୁ ଆଗ୍ରହ ପ୍ରକାଶ କଲେ, ଏଇ ଇନଫର୍ମେସନ୍ ବି ମୋର ଆବଶ୍ୟକ। ତେଣୁ ଆମେ ତାଙ୍କୁ ଆଡ଼ିସନାଲି ଆଉ ଗୋଟେ ମେମୋରାଣ୍ଡମର ମାନେ ଏନେକ୍ସଚର ଭାବରେ ସାରା ଦେଶର ଗୋଟେ ତୁଳନାତ୍ମକ ପିକ୍ଚର ମଧ୍ୟ ଇଂଲିଶ ଭାଷାରେ ଆମେ ତାଙ୍କ ପାଖରେ ପ୍ରଦାନ କରିବୁ ଏବଂ ଏଇଟା ଉପସ୍ଥାପନ କଲେ ସେ ଧୈର୍ଯ୍ୟର ସହିତ ଶୁଣିଛନ୍ତି, ତାଙ୍କର କନସର୍ନ ପ୍ରକାଶ କରିଛନ୍ତି।
ଆସି ସାରିଛି ତାଙ୍କ ପାଖକୁ ବିଲ୍?
ତାପରେ କନସର୍ନ ପ୍ରକାଶ କଲା ପରେ ଆମେ କହିଲୁ, ଆପଣ ଯେ ବିଲ୍ ସମ୍ପର୍କରେ କ'ଣ କରାଯାଇପାରିବ, ଆସେଣ୍ଟଟାକୁ ବନ୍ଦ କରିବେ ନା ଫେରେଇବେ ନା ଆସିଲା ପରେ ଆମେ ସମ୍ବିଧାନକୁ ଆଧାର କରିକି କ'ଣ କରାଯାଇପାରିବ, ଡେଫିନେଟଲି ମୁଁ ଷ୍ଟେପ୍ସ ନେବି, କିନ୍ତୁ ବିଲ୍ ମୋ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଏବଂ ଆମେ ତା ବି ପଚାରିଲୁ, ଆଜ୍ଞା ବିଲ୍ କେମିତି ପହଞ୍ଚେ ଏତେ ଦିନ? ନା, ଏ ତ ପାଖରେ ବିଧାନସଭା ଆଉ ରାଜଭବନ କେତେ ଦୂର ଅଛି, ନର୍ମାଲି ତ ପହଞ୍ଚିବା କଥା, କିନ୍ତୁ ମୋ ପାଖରେ ପହଞ୍ଚି ନାହିଁ। ଆମେ ଏଇ ବି ପ୍ରଶ୍ନ କଲୁ ଯେ ବିଲ୍ ଆଜ୍ଞା ଆପଣ ରାଷ୍ଟ୍ରପତିଙ୍କ ପାଖକୁ କେଉଁ କେଉଁ ବିଲ୍ ଯାଏ? ନା, କେତେକ ଇମ୍ପର୍ଟାଣ୍ଟ ବିଲ୍ ଯାଏ ରାଷ୍ଟ୍ରପତିଙ୍କ ପାଖକୁ, ନର୍ମାଲି ସବୁ ବିଲ୍ ଯାଏନି। ଆମେ ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ ରାଜ୍ୟର ହିତ ଦୃଷ୍ଟିରୁ ଯେ ଆପଣ ସମ୍ବିଧାନର ମୁଖ୍ୟ ଭାବରେ, ଅଥରିଟି ଭାବରେ କନଷ୍ଟିଟ୍ୟୁସନର ଆପଣଙ୍କର ହସ୍ତକ୍ଷେପ କରିବାର ଅଧିକାର ଅଛି। ଏସେଣ୍ଟ ନ ଦେବା ପାଇଁ ହେଉ କିମ୍ବା ବିଲ୍କି ଫେରାଇବା ପାଇଁ ହେଉ, ଯାହା ଆପଣ ପ୍ରଯୁଜ୍ୟ ମନେ କରିବେ ରାଜ୍ୟବାସୀଙ୍କ ହିତରେ ସେ କାମ କରନ୍ତୁ। ରାଜ୍ୟପାଳ ଆମ କଥା ଅନୁସାରେ କ'ଣ କରିବେ ନ କରିବେ ଭବିଷ୍ୟତ କହିବ, କିନ୍ତୁ ରାଜ୍ୟପାଳ ଉଦ୍ବେଗ ପ୍ରକାଶ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ମୁଁ ଯଥାର୍ଥ ପଦକ୍ଷେପ ନେବି।
ଆଜ୍ଞା, ମୁଁ ଆଉ ଗୋଟିଏ ପ୍ରସଙ୍ଗ ଯୋଡ଼ିବି ୟା ସହିତ। ଟିକେ ତାମଝାମ ଆମର ବଢ଼ିଛି କି ବେଶୀ? ଟିକେ ଯେଉଁ ଶାସନ ବ୍ୟବସ୍ଥାରେ ବର୍ତ୍ତମାନ ଜନପ୍ରତିନିଧିମାନଙ୍କର ଟିକେ ଅଧିକ ଆବଶ୍ୟକତା ଯେଉଁ କଥା କୁହାଯାଉଛି, ଯାହାକୁ ଆବଶ୍ୟକ ବୋଲି କୁହାଯାଉଛି, ତାହା ବାସ୍ତବିକ ଭାବରେ ଆବଶ୍ୟକ ନୁହେଁ, ତାହା ଅଧିକ, ସେଇ ଜିନିଷଟା ଟିକେ ଦେଖାଯାଉଛି କି ବେଶୀ ଏବେ?
ନାଇଁ, ତାର କାରଣଟା ହେଉଛି ଆପଣ ଏଇଟା ଗଲା 30-32 ବର୍ଷ ହେଲା ଯେଉଁ ନୀତି ଚାଲିଛି ଅର୍ଥନୀତି, ତାର ଗୋଟେ ସବୁଠୁ ବଡ଼ ବିଲକ୍ଷଣ ହେଉଛି କନଜ୍ୟୁମରିଜମ୍, ଉପଭୋକ୍ତାବାଦ। ସେ ଉପଭୋକ୍ତାବାଦ ସଂସ୍କୃତି ସମାଜର ସବୁ ସ୍ତରକୁ ବର୍ତ୍ତମାନ ଗ୍ରାସ କରିଛି ଏବଂ ଯାହାଫଳରେ ଆପଣ ଦେଖିବେ ସରପଞ୍ଚର ମାନେ ମୁଁ ତ ଏତେ ଗାଡ଼ିର ବଡ଼ ବଡ଼ କମ୍ପାନୀ ସବୁ ଯେଉଁ ବାହାରିଛି, ସରପଞ୍ଚମାନେ ମଧ୍ୟ ସେ ଗାଡ଼ି ବର୍ତ୍ତମାନ ବ୍ୟବହାର କରୁଛନ୍ତି। ବିଧାୟକମାନେ ସେ ଗାଡ଼ି ବ୍ୟବହାର କରୁଛନ୍ତି ଏବଂ ବଡ଼ ବଡ଼ ବୋର୍ଡ଼ ମାରୁଛନ୍ତି, ଡିଫିଟେଡ଼ ଲୋକ ମଧ୍ୟ ବୋର୍ଡ଼ ମାରୁଛନ୍ତି, ସାଂସଦମାନେ ମଧ୍ୟ ସେଇଭଳିଆ ଢାଞ୍ଚା ମେଣ୍ଟେନ୍ କରୁଛନ୍ତି। ଏ ସମସ୍ତଟା ଦେଖାଉଛି ଏ ସବୁ ଯାକ ହେଉଛି ଆମର ଗଣତାନ୍ତ୍ରିକ ପରମ୍ପରାର ନୀତିର ବିରୋଧୀ।
ପାଇଲଟ ଗାଡ଼ି,
ଯଦି ତା ବିଚାର କରାଯିବ, ନୀତିର ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଯେ ଟଙ୍କାଟାକୁ ଆମେ କେତେ କମ୍ ଖର୍ଚ୍ଚ କରିବା ନିଜ ପାଇଁ ଏବଂ ଲୋକଙ୍କ ପାଇଁ ଅଧିକା ଖର୍ଚ୍ଚ ହେବ, ଏଇଟା ହେଉଛି ଆମର ଗୃହୀତ ନୀତି। କିନ୍ତୁ ଦେଖାଯାଉଛି କିଛି ବ୍ୟତିକ୍ରମ ଥାଇପାରେ, ମୋଟାମୋଟି ଭାବରେ ସମସ୍ତେ ନିଜ ନିଜର, ଧର ଜଣେ ନର୍ମାଲ ଟେଲିଫୋନ୍ ବି ବ୍ୟବହାର କରିପାରିବ। ସମସ୍ତେ କହିବେ ଆମକୁ ଆପଲ୍ ଟେଲିଫୋନ୍ ଦରକାର କି ଆଉ ଏଇଭଳିଆ ଏକ କମ୍ପାନୀର ଲାପଟପ୍ ଦରକାର। ନିଜେ ରାଜ୍ୟପାଳ ଆଜି କହିଲେ ଯେ ବର୍ତ୍ତମାନ ତ କିଏ ବହି ପଢ଼ୁନାହାନ୍ତି, 10,000 ଟଙ୍କା ପାଇଁ ଟଙ୍କା ନେଇକରି କରିବେ କ'ଣ, ବର୍ତ୍ତମାନ ତ ବହି ପଢ଼ା କମିଗଲାଣି। ହଁ, ଏଇଭଳି ଯେଉଁ ଜାଣିଶୁଣି ଗୋଟେ ଢାଞ୍ଚା ବଢ଼ଉଛନ୍ତି,
ବହୁତ ବହୁତ ଗୁଡ଼େ ଜିନିଷ ଯୋଡ଼ି ଯୋଡ଼ି ଯାଇଛନ୍ତି।
ଶାସକ ଶ୍ରେଣୀର ଏଇଟା ଅନ୍ୟ ପାଖରେ ନିଜର ପତିଆରାକୁ ଜାହିର କରିବା ପାଇଁ ନିର୍ବାଚିତ ପ୍ରତିନିଧିମାନେ, ନେତାମାନେ ଏଇଟା ସେମାନେ ଅଜ୍ଞତାରେ କରୁନାହାନ୍ତି, ଜାଣିଶୁଣି କରୁଛନ୍ତି, ଯେଉଁଟାକି ତାଙ୍କୁ ବିଭିନ୍ନ ଲୋକ ବିରୋଧୀ କାର୍ଯ୍ୟରେ ଜଡ଼ିତ ହେବାକୁ ବାଧ୍ୟ କରୁଛି। କିନ୍ତୁ ସେମାନେ ଯଦି ସଠିକ ନୀତିରେ ରହିବେ, ଲୋକେ ଆଜି ନହେଲେ କାଲିକି ପରିବର୍ତ୍ତନ ହେବେ ଏବଂ ଲୋକ ସଠିକ କଥାଟାକୁ ଗ୍ରହଣ କରିବେ।
ଆଜ୍ଞା, ଯଦି ତର୍କସଙ୍ଗତ ସବୁ କଥା ହେବ ତାହେଲେ ତାକୁ ଗ୍ରହଣ କରିବାର ଅସୁବିଧା ନାହିଁ, କିନ୍ତୁ ଯାହା ସାମ୍ନାରେ ଆମକୁ ଭତ୍ତା ଏବଂ ଦରମା ପେନସନ୍ ଆକାରରେ ରଖାଯାଇଛି ତାହା ରାସନାଲ ନୁହେଁ ବୋଲି ସମସ୍ତେ ଜାଣିସାରିଲେଣି। ଯେଉଁ ରିଆକ୍ସନ୍ ଆସୁଛି ଲୋକଙ୍କ ଭିତରୁ ସେ ସମ୍ପର୍କରେ ଆପଣ କ'ଣ କହିବେ? ଆପଣମାନଙ୍କର ତ ସଂଗଠନ ସବୁଠି ଅଛି, ଲୋକଙ୍କ ଭିତରେ ଯେଉଁ କ୍ଷୋଭ ରହିଛି ସେଟାକୁ ଆପଣ ନିଶ୍ଚୟ ଜାଣିପାରୁଥିବେ।
ଆମେ ତ ଦେଖିଲୁ 9 ତାରିଖ ପରଠୁ 10ଠୁ ଆଜି ପର୍ଯ୍ୟନ୍ତ 6 ଦିନ କାଳ ହେଇଛି। ଏଇ ସରକାର ଆସିଲା ପରେ ଦେଢ଼ ବର୍ଷ ଭିତରେ ଜୁନ୍ 2024ଠୁ ଆଜି ଯଦି ହିସାବ କରାଯିବ, ବୋଧ ହୁଏ ବିଧାୟକ, ପୂର୍ବତନ ବିଧାୟକମାନଙ୍କର ଦରମା, ଭତ୍ତା, ପେନସନ ବୃଦ୍ଧି ପ୍ରସଙ୍ଗ ବର୍ତ୍ତମାନ ସରକାରକୁ ସବୁଠାରୁ ମାନେ ଅନପପୁଲାର କରେଇଛି। ଜନପ୍ରିୟତାକୁ ଏତେ ହ୍ରାସ କରେଇଛି ଏବଂ ସମସ୍ତେ ସାଧାରଣ ଲୋକ ଏଇ ଯେଉଁ ରାଜନେତା ଯେଉଁମାନେ ନିର୍ବାଚିତ ହେଇକରି ଏଭଳି ଦରମା ନେବାକୁ ନିଷ୍ପତ୍ତି କରିଛି, ନିଜ ପାଇଁ ନିଜେ ଦରମା ନେବା, no special commission, no independent commission, recommendation କିଛି ନାହିଁ କି ସେଥିପାଇଁ କିଛି ପରାମର୍ଶ ନାହିଁ, ପବ୍ଲିକ କନସଲଟାନ୍ସି ନାହିଁ। ସାଧାରଣରେ ଏଭଳି ତୀବ୍ର ପ୍ରତିକ୍ରିୟା ଆମେ ଦେଢ଼ ବର୍ଷ ଭିତରେ ଏଭଳିଆ ପ୍ରତିକ୍ରିୟା
ଲୋକ ତ ଭୁଲିଯିବେ ଆଉ 2-4 ଦିନରେ।
ହେଇପାରେ,
ଆଉ ଗୋଟିଏ ପ୍ରସଙ୍ଗ ଆଉ ପ୍ରସଙ୍ଗ ଆସିଲାଣି ବି, ଭୁଲେଇ ଦେବା ପାଇଁ ବି ପ୍ରସଙ୍ଗ ଆସିଲାଣି।
ଅପ୍ରସଙ୍ଗକୁ ବି ଆମ ରାଜ୍ୟରେ ପ୍ରସଙ୍ଗ କରାଯାଉଛି ଏବଂ କରାଯିବ। କିନ୍ତୁ ଆଜିକାର ସ୍ଥିତି ଯାହା ଗାଁଠୁ ସହର ପର୍ଯ୍ୟନ୍ତ ସକଳ ସ୍ତରର ଶ୍ରମଜୀବୀ ଲୋକ, ସକଳ ସ୍ତରର ଚାଷୀ, ବୃଦ୍ଧ ବୃଦ୍ଧାଠୁ ଆରମ୍ଭ କରି ଆମେ ଯାହା ସୋସିଆଲ ମିଡ଼ିଆରେ ଦେଖୁଛୁ, ୟୁଟ୍ୟୁବ ଚ୍ୟାନେଲ ଦେଖୁଛୁ, ଲକ୍ଷ ଲକ୍ଷ ରିଆକ୍ସନ ଆସୁଛି ଏ ବିରୁଦ୍ଧରେ।
ଭତ୍ତା ରହିଛି, କେତେ ପ୍ରସଙ୍ଗ
ଆମ ଏ ଜନମତ ଯଦି ଜାଗ୍ରତ ହେବ, ଆମର ଯୁକ୍ତି ଏଇଠି, ଯଦି କୃଷକ ବିରୋଧୀ 3ଟା କୃଷି ଆଇନ ବାତିଲ ହେଇପାରିଲା ଆନ୍ଦୋଳନ ଜରିଆରେ, ସରକାର ଏଇଟାକୁ କାହିଁକି ବାତିଲ ନ କରିବେ? କାହିଁକି ରଦ୍ଦ ନ କରିବେ ଏଭଳି ଏକ ଜନବିରୋଧୀ ବିଲ୍?
ଓକେ, ନବୀନଙ୍କ ଷ୍ଟାଣ୍ଡ ସମ୍ପର୍କରେ ଆପଣଙ୍କର ମତ କ'ଣ?
ନବୀନ ବାବୁ ଯଦି ସତ୍ୟ କଥା ବିଚାର କରାଯିବ, ନବୀନ ବାବୁଙ୍କୁ ଉଚିତ ଥିଲା ବିଜୁ ଜନତା ଦଳ ଏକ ନିର୍ଦ୍ଦିଷ୍ଟ ଅବସ୍ଥାନ ନେବା। ବିଜୁ ଜନତା ଦଳ ସର୍ବବୃହତ ବିରୋଧୀ ଦଳ ଭାବରେ ବିଧାନସଭାରେ ତାର ଯେଉଁ ଭୂମିକା ନେବା କଥା ସିଏ ନିଭେଇ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ ବିଲ୍ ଆଣିଲା, ସେ ଏକ ସ୍ୱରରେ ସେଇଠି ସମର୍ଥନ କଲେ।
ଆଚ୍ଛା, ବିଜୁ ଜନତା ଦଳର ଷ୍ଟାଣ୍ଡ ତ ପ୍ରମିଳା ମ୍ୟାଡାମ ଆଉ ଗଣେଶ୍ୱର ବେହେରା କହିସାରିଛନ୍ତି,
ସପକ୍ଷରେ କହିଛନ୍ତି, ବିଲ୍ ସପକ୍ଷରେ।
ନବୀନ ବାବୁ ବ୍ୟକ୍ତି ହିସାବରେ ହୁଏତ କହୁଥାଇ ପାରନ୍ତି।
ନବୀନ ବାବୁ ଲକ୍ଷ୍ମଣ ମୁଣ୍ଡାଙ୍କର ଏଇ ଯେଉଁ ପ୍ରଥମେ ବିରୋଧ ବାହାରିଲା ଏବଂ ସେଟା ମିଡ଼ିଆରେ ହାଇଲାଇଟ୍ ହେଲା, ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଲା ପରେ ନବୀନ ବାବୁଙ୍କ ଉପରେ ଗୋଟେ ନୈତିକ ପ୍ରେସର ପଡ଼ିଲା। ସେ ନୈତିକ ପ୍ରେସର ଭିତରୁ ନବୀନ ବାବୁ ନିଜେ କହିଦେଲେ ମୁଁ ମୋର ଭତ୍ତାଟା ନେବା ପାଇଁ। ନବୀନ ବାବୁ ଭତ୍ତା ନେବା, ଭତ୍ତା ନ ଦେବାରେ କିଛି ତଫାତ ନାହିଁ, ସେଇଟା ଗୋଟେ ବ୍ୟକ୍ତିର କଥା। ନବୀନ ବାବୁ ଯଦି କହିଥାନ୍ତେ ହଁ, ଆପଣ ରାଜକୋଷରୁ ପଇସା ଆଣିବେ କି ଆଣିବେନି, ବା ସେ ପଇସା ଆଣି ଆଉ ଜଣେ ବିଧାୟକ କହିছে ମୁଁ ଗରିବ ଲୋକକୁ ବାଣ୍ଟିଦେବି।
ବ୍ୟକ୍ତିର ଫିଲାନ୍ଥ୍ରୋପିକ,
ଗରିବ ଲୋକକୁ ବାଣ୍ଟିଲେ ଆପଣଙ୍କର ଜମି ଜମା ବିକିକିରି ବାଣ୍ଟୁନାହାନ୍ତି, ରାଜକୋଷରୁ ପଇସା ନେଇ କାହିଁ ବାଣ୍ଟିବେ, ବଦାନ୍ୟ ଦେଖେଇବେ। କିନ୍ତୁ ନବୀନ ବାବୁଙ୍କ ଯଦି କରିଥାନ୍ତେ ଯେ ବିରୋଧୀ ଦଳର ନେତା ଭାବରେ ତାଙ୍କ ଦଳ ଯାହା ବି କହୁ ବିଧାନସଭାରେ, ପରିବର୍ତ୍ତିତ ପରିସ୍ଥିତିରେ ରାଜନୀତିରେ ବି ନିଜର ଅବସ୍ଥାନ ପରିବର୍ତ୍ତନ ହୁଏ ଲୋକଙ୍କ ଚାପରେ, ଯେ ଲୋକଙ୍କର ମତ ଯାହା ମୁଁ ଦେଖୁଛି, ମୁଁ ବର୍ତ୍ତମାନ ରାଜ୍ୟପାଳଙ୍କୁ ଚିଠି ଲେଖିବି ଏ ବିଲ୍ରେ ଆସେଣ୍ଟ ନ ଦେବା ପାଇଁ, ବିଲ୍ ଫେରାଇବା ପାଇଁ, ଏଇଟା କହିଥିଲେ ଏଇଟା ଲୋକ ଗ୍ରହଣ କରିଥାନ୍ତେ, ନବୀନ ବାବୁର ସ୍ପଷ୍ଟତା ପ୍ରମାଣ ହେଇଥାନ୍ତା। ନବୀନ ବାବୁ ସେଇଟା କରିନାହାନ୍ତି।
ଆଜ୍ଞା, ଶେଷ ପ୍ରତିକ୍ରିୟା। ଲୋକଙ୍କ ଭିତରୁ ପ୍ରତିକ୍ରିୟା ଆସୁଛି ସିନା, କିନ୍ତୁ ଜନପ୍ରତିନିଧିମାନେ ଲୋକଙ୍କ ମୁଣ୍ଡରେ ହିଁ ସବୁତକ ଦାୟିତ୍ୱ ଦେଇଛନ୍ତି ବର୍ତ୍ତମାନ, ଯେ କାହିଁକି ଆମେ ଦରମା ଅଧିକ ଚାହୁଁଛୁ। ଲୋକ ଆସୁଛନ୍ତି ନିର୍ବାଚନ ମଣ୍ଡଳୀରୁ ଚା ଜଳଖିଆ ଖାଇକିରି ଯାଉଛନ୍ତି, ଲୋକ ଆସି ପହଞ୍ଚିଲେ ତାଙ୍କର ଚପଲ ଛିଣ୍ଡୁଛି, ଦରକାର ପଡ଼ିଲେ ଚପଲଟେ କରିକି କିଣିକି ଦେବାକୁ ପଡ଼ୁଛି। ଲୋକଙ୍କୁ ବସ୍ରେ ଯିବା ପାଇଁ ପୁଣି ପଇସା ବି ଦେବାକୁ ପଡ଼ୁଛି। ଆମେ ଯାଉଛୁ ମଠ ମନ୍ଦିର, ଯୁଆଡ଼େ ଗଲୁ ଆମକୁ ପଇସା ମାଗିଲେ, ମ୍ୟାଚ୍କୁ ଗଲୁ ପଇସା ମାଗିଲେ। ଏସବୁ କଥା ଯେତେବେଳେ ହେଉଛି, ପୁଣି ଲୋକଙ୍କ ଉପରେ ଦିଆଯାଇଛି। ଲୋକ ଯେଉଁଦିନ ମାଗିବେନି, ହୁଏତ ଦରମା ସେମାନେ 70,000 ଲକ୍ଷରେ ଚଳିଯିବେ ବୋଲି ଗୋଟେ ପ୍ରକାର ବାର୍ତ୍ତା ଦେବାକୁ ଇନଡାଇରେକ୍ଟ।
ଏ ତମାମ ପ୍ରଶ୍ନ ଉପରେ ଲୋକଙ୍କର କୌଣସି ଦୋଷ ନାହିଁ। ଲୋକେ କୌଣସି ପରିସ୍ଥିତିରେ ଦାୟୀ ନୁହନ୍ତି। ଜନତା ଜନାର୍ଦ୍ଦନ, ଆମେ ତାଙ୍କୁ ସଲାମ କରୁଛୁ। ଲୋକଙ୍କର ଏ ସଙ୍କଟ ପାଇଁ ବ୍ୟବସ୍ଥା ଦାୟୀ। ଲୋକଙ୍କୁ ଗରିବ କରିକି ରଖାହେଇଛି। ଲୋକଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉନି, ଲୋକଙ୍କୁ ଚାଷୀର ଫସଲର ଦାମ ଦିଆଯାଉନି, ବୃଦ୍ଧ ବୃଦ୍ଧାଙ୍କର ଉଚିତ ବଞ୍ଚିବା ଯୋଗ୍ୟ ପେନସନ୍ ଦିଆଯାଉନି, ସରକାରୀ ଡାକ୍ତରଖାନା ଖୋଲା ହେଉନି, ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସରକାରୀ ଶିକ୍ଷାନୁଷ୍ଠାନ ନାହିଁ, ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି। ହାହାକାର ଅବସ୍ଥା ଯେତେବେଳେ ଟୋଟାଲି ସିଷ୍ଟମ ଭିତରେ ଲୋକେ ଆସିକି ନିଜ ଦଳର ନେତା ପାଖରେ ଗୁହାରି କହୁଛନ୍ତି କିଛି ରିଲିଫ୍ ପାଇବା ପାଇଁ। ହୁଏତ ଆପଣ ସାମୟିକ ଭାବରେ କିଛି ଲୋକଙ୍କୁ କିଛି ଦିନ ପାଇଁ ରିଲିଫ୍ ଦେଇପାରନ୍ତି ବିଭିନ୍ନ ବାଟରେ, କିନ୍ତୁ ସିଏ ସମସ୍ୟାର ସମାଧାନ କରିପାରିବ ନାହିଁ। ଏ ବ୍ୟବସ୍ଥା ଯେଉଁମାନେ ପାଳି କରିକି ଶାସନ କରିଛନ୍ତି, ଆଜିର ଏ ଯେଉଁ ମାନେ ଯାହା କୁହାଯାଏ ସୀମା ଲଙ୍ଘନ କରିଥିବା ସଙ୍କଟ, ଏଥିପାଇଁ ଏମାନେ ହିଁ ଦାୟୀ। ଆର ସମାଧାନ ହେଇପାରିବ ଆମେ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ଯଦି ପୂରଣ କରିପାରିବା ନୀତିଗତ ଭାବରେ। ଏବଂ ନୀତିଗତ ଭାବରେ ପୂରଣ କରିବା ପାଇଁ ଆମର ଟଙ୍କାର ଅଭାବ ନାହିଁ, ଆମର ସମ୍ବଳର ଅଭାବ ନାହିଁ, ଆମର ଜମିର ଅଭାବ ନାହିଁ। ସେ ସମସ୍ତ କଥା କରିବା ପାଇଁ ଆଜିର ଶାସନ ବ୍ୟବସ୍ଥା ପ୍ରସ୍ତୁତ ତ? ଯଦି ପ୍ରସ୍ତୁତ ହେବ, ଲୋକେ ସେମାନଙ୍କ ପାଖକୁ ମାଗିବେନି। ଆମର ତ ଏକ୍ଜାମ୍ପଲ୍ ଅଛି, ଏ ବିଜୁବାବୁ ତ ଏକ୍ଜାମ୍ପଲ୍। ଆମ କମ୍ୟୁନିଷ୍ଟ ପାର୍ଟି କଥା ଛାଡ଼, ବିଜୁବାବୁ ଚାନ୍ଦା ଆଦାୟ କରି ନିର୍ବାଚନ ଲଢ଼ିଛି ତ 89 ପୂର୍ବରୁ। ତାଙ୍କ ପାଖରେ ପଇସା ନଥିଲା। ଲୋକ ତ ମହାତ୍ମା ଗାନ୍ଧୀ ତ ଚାନ୍ଦା ଆଦାୟ କରି ସ୍ୱାଧୀନତା ଆନ୍ଦୋଳନ, ଲୋକ ସୁନା ଡୋନେସନ୍ ଦେଇଛନ୍ତି ଗାନ୍ଧୀଙ୍କୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶ ବିରୁଦ୍ଧରେ ଲଢୁଥିଲେ।
ହୁଏତ ଏ କଥା ଶୁଣିକରି ଅନେକ ଲୋକ କହିପାରନ୍ତି ଯେ ଆପଣ ପୁରୁଣା କଥା କହୁଛନ୍ତି, ବର୍ତ୍ତମାନର ସମୟରେ, ବର୍ତ୍ତମାନର ପରିବର୍ତ୍ତିତ ସମୟରେ
ଏବେ ବି ଆମେ ଯେଉଁ କାମ କରୁଛୁ, ଆପଣଙ୍କୁ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ, ଆମର ସଭା ହେଉଛି, ସମ୍ମିଳନୀ ହେଉଛି, ମିଟିଂ ହେଉଛି, ଇଲେକ୍ସନ ହେଉଛି, ଆମେ ଯେଉଁଠି କ୍ଷମତାରେ ଅଛୁ, ଯେଉଁଠି କ୍ଷମତା ନାହୁଁ, ତମାମ ସାହାଯ୍ୟ, ସହଯୋଗ, ସହାନୁଭୂତି ଲୋକଙ୍କ ଠାରୁ ହିଁ ପାଉଛୁ। ଲୋକ ହିଁ ସର୍ବଶ୍ରେଷ୍ଠ ବିଚାରକ। ସାମୟିକ ଭାବରେ ହୁଏତ ଏ ପ୍ରସଙ୍ଗକୁ ଦବାଇ ଦେଇପାରନ୍ତି, ଲୋକଙ୍କୁ ଭୂତେଇ ଦେଇପାରନ୍ତି, କିନ୍ତୁ ଆଗାମୀ ଦିନରେ ଏ ପ୍ରସଙ୍ଗ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଅନ୍ୟ ରାଷ୍ଟ୍ରମାନଙ୍କରେ, ଅନ୍ୟ ରାଜ୍ୟମାନଙ୍କରେ ଯେଉଁଭଳି ଅସନ୍ତୋଷ ବଢ଼ୁଛି, ଓଡ଼ିଶା ରାଜ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଭଳିଆ ପ୍ରସଙ୍ଗ ଉପରେ ଅଧିକ ସଂଗଠିତ ହେବ ଏବଂ ଶାସକ ବିରୁଦ୍ଧରେ ତାର ରୋଷ ପ୍ରକାଶ କରିବ।
ସରକାର ସମାଲୋଚିତ ହେଇଛନ୍ତି ଏ ପ୍ରସଙ୍ଗରେ।
ତୀବ୍ର ଭାବରେ।
ତୀବ୍ର ଭାବରେ। ଏବଂ ୟାକୁ କେବଳ ପୁନର୍ବିଚାର କଲେ ହିଁ, ସଂଶୋଧନ କଲେ ହିଁ ଏହାର ରାସ୍ତା ଖୋଜି ପାଇବେ, ନହେଲେ ନାହିଁ।
This is high time. ସରକାରଙ୍କ ପାଖରେ ଏଇଟା ହେଉଛି ସବୁଠାରୁ ମାନେ ଯେଉଁଟାକି କୁହାହେଉଛି ଅତି ସନ୍ଧିକ୍ଷଣର ମୁହୂର୍ତ୍ତ ଯେ ଆକୁ କିଭଳି ଭାବରେ ପ୍ରତ୍ୟାହାର କରିବେ, ପୁନର୍ବିଚାର କରିବେ, ପୁନର୍ଆଲୋଚନା କରିବେ, ବିତର୍କ କରିବେ, କିନ୍ତୁ ଏ ସଚ୍ ଏ ବିଲ୍ଟାକୁ ପ୍ରତ୍ୟାହାର କରିଦେବା ଦରକାର।
ଦରକାର।
ତାପରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଶନ କରିକିରି, କନସଲ୍ଟ କରିକିରି ଆମର ପେର୍ କ୍ୟାପିଟା ଇନକମ୍ ଏବଂ ଆଜିର ଏ ଯେଉଁ କନଜ୍ୟୁମର ଇଣ୍ଡେକ୍ସ ପ୍ରାଇସ୍, ସର୍ବନିମ୍ନ ଆବଶ୍ୟକତା। କେହି କହୁନାହାନ୍ତି ବିଧାୟକମାନେ ବଞ୍ଚିବେ ନାହିଁ, କେହି କହୁନାହାନ୍ତି ବିଧାୟକଙ୍କର ମର୍ଯ୍ୟାଦା ରହିବ ନାହିଁ, କେହି କହୁନାହାନ୍ତି ବିଧାୟକଙ୍କର ସ୍ୱାଭିମାନ ରହିବ ନାହିଁ। ନିର୍ବାଚନ ସଂସ୍କାର ତାକୁ ମଧ୍ୟ ରିଲେଟେଡ୍, ତା ଉପରେ କରିବା ଉଚିତ। କିନ୍ତୁ ବର୍ତ୍ତମାନ ରାଇଟ୍ ନାଉ ଆକୁ ପ୍ରତ୍ୟାହାର କରିବା ଛଡ଼ା, ରଦ୍ଦ କରିବା ଛଡ଼ା ଆଉ କୌଣସି ବାଟ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଯେ ବିଧାୟକମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ତୀବ୍ର ସମାଲୋଚନାର ଶରବ୍ୟ ହୋଇଛି ଏବଂ ସରକାର ଯଦି ଏବେ ଚିନ୍ତା କରୁନାହାନ୍ତି, ଏ ସମ୍ପର୍କରେ କୌଣସି ନୀତିଗତ ଭାବରେ ନିଷ୍ପତ୍ତି ନ ନେଉନାହାନ୍ତି, ପୁନର୍ବିଚାର ନ କରୁଛନ୍ତି, ତାହେଲେ ସମସ୍ୟା ଆହୁରି ଘନେଇବ। ଏବଂ ରାଜ୍ୟପାଳଙ୍କ ପାଖରେ କଥାଟି ପହଞ୍ଚିଛି। ରାଜ୍ୟପାଳ ୟା ଉପରେ କି ପ୍ରକାରର ନିଷ୍ପତ୍ତି ନେଉଛନ୍ତି, କି ନିଷ୍କର୍ଷ ସାମ୍ନାକୁ ଆସୁଛି, ଦେଖିବାକୁ ଅପେକ୍ଷା ରହିଛି। କିନ୍ତୁ ଲୋକଙ୍କ ଭିତରେ ତୀବ୍ର କ୍ଷୋଭ ରହିଛି, ରାଗ ରହିଛି ଏବଂ ସେମାନଙ୍କ ଭିତରେ ଏଇଭଳିଆ ଏକ ପରିସ୍ଥିତି ଆସିଛି ଯେଉଁଠି ସେମାନେ କହୁଛନ୍ତି ଯେ ଆମ କଥା ନ ବୁଝି କେମିତି ଆମ ଜନପ୍ରତିନିଧିମାନେ, ଯେଉଁମାନେ ଆମ ଭୋଟରେ ଜନପ୍ରତିନିଧି ହେଇଛନ୍ତି, ସେମାନେ ତାଙ୍କ କଥା ଆଗେ କେମିତି କଲେ, ପ୍ରାୟୋରିଟି କାହିଁକି ଫିକ୍ସ କଲେ ନାହିଁ? ଏ ସମ୍ପର୍କରେ ଲୋକଙ୍କ ଭିତରୁ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠିଛି। ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ ରୁହନ୍ତୁ। ସମୟ ହୋଇଛି, ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।